ଆକାଶ ମହୁରିୟା ହାଜତ ମୃତ୍ୟୁ ମାମଲା 2017ର ଏ ଘଟଣାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ନେଇଛି ବଡ଼ ଆକ୍ସନ୍। ହାଜତରେ ଆକାଶକୁ ପିଟି ପିଟି ହତ୍ୟା କରାଯାଇଥିଲା। ଏ ଅଭିଯୋଗରେ କିଛି ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚର 4 ପୋଲିସ ଅଧିକାରୀଙ୍କ ବିରୋଧରେ ଦଫା 302ରେ ନିଜ ଆଡ଼ୁ ମାମଲା ରୁଜୁ କରିଛି।
ହତ୍ୟାକାଣ୍ଡର ରୂପ ନେଲା ହାଜତ ମୃତ୍ୟୁ। 4 ପୋଲିସ ବାବୁଙ୍କ ନାଁରେ ମାମଲା ରୁଜୁ। 4 ବର୍ଷ ପରେ ଆକାଶଙ୍କ ପରିବାର ଲୋକେ ଆଶ୍ୱସ୍ତ। ଏବେ 4 ବାବୁଙ୍କୁ ବାନ୍ଧିବ କି କ୍ରାଇମବ୍ରାଞ୍ଚ? ଜୟପୁର ଟାଉନ ଥାନା ହାଜତ ମୃତ୍ୟୁ ମାମଲାରେ ଆସିଛି ଟୁଇଷ୍ଟ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଆରମ୍ଭ କରି 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି। ଫଳରେ ଅଡୁଆରେ ପଡ଼ିଯାଇଛନ୍ତି ଟାଉନ ଥାନାର ପୂର୍ବତନ ଥାନାଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଓ ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ସମସ୍ତଙ୍କ ବିରୋଧରେ ଲାଗିଛି ଦଫା 302, ଯାହାକୁ ନେଇ ଏବେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ହାଜତ ମୃତ୍ୟୁର ଶିକାର ଆକାଶ ମହୁରିଆଙ୍କ ପରିବାର। 2017 ଜାନୁଆରୀ 30ରେ ଟାଉନ ଥାନା ପୋଲିସ ଡଙ୍ଗାଗୁଡ଼ାରୁ ଆକାଶକୁ ଗିରଫ କରିଥିଲା। ଦିନ ତମାମ ହାଜତରେ ରଖି ଟର୍ଚର କରିବାରୁ ସେହିଦିନ ସନ୍ଧ୍ୟାରେ ପୋଲିସ ହେଫାଜତରେ ତାଙ୍କର ମୃତ୍ୟୁ ଘଟିଥିଲା। ପରଦିନ ଅର୍ଥାତ୍ 31 ଜାନୁଆରୀରେ ପୋଲିସ ଶବ ବ୍ୟବଚ୍ଛେଦ କରି ଏହାକୁ ଦୁର୍ଘଟଣାର ରୂପ ଦେଇଥିଲା। ମାତ୍ର ପରିବାର ଲୋକେ ପୋଲିସ ବିରୋଧରେ ସେତେବେଳେ ହତ୍ୟା ଅଭିଯୋଗ ଆଣିଥିଲେ। ଏବେ 4 ବର୍ଷ ପରେ ପୋଲିସ ବିରୋଧରେ ଆକ୍ସନ ହୋଇଥିବାରୁ ଆକାଶଙ୍କ ପରିବାର ଖୁସ୍ ହୋଇଛନ୍ତି। ତୁରନ୍ତ ଅଭିଯୁକ୍ତ ଅଫିସରମାନଙ୍କୁ ଗିରଫ କରିବାକୁ ଆକାଶଙ୍କ ଭାଇ ଓ ଭଉଣୀ ଦାବି କରିଛନ୍ତି।
ଆଜ୍ଞା, 2017 ଜାନୁଆରୀ 30ରେ ଯେଉଁ ଘଟଣାଟା ହେଇଥିଲା, ମୋର ଭାଇକୁ ସେମାନେ ମାରି ଦେଇଥିଲେ ଆଉ ଆମେ କେସ୍ କରିଥିଲୁ ସେ ବିଷୟରେ। ତ ଏଇଠି ଆମେ କେସ୍ କରିଥିଲୁ, କିଛି ପୋଲିସ ତଦନ୍ତ କଲେନି। ତାପରେ ଆମେ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଇଥିଲୁ। ସିଏ ବର୍ତ୍ତମାନ ଗୋଟେ 15-20 ଦିନ ତଳେ ସିଏ ଗୋଟେ ଅର୍ଡ଼ର ଜାରି କରିଛନ୍ତି କି ମୋ ଭାଇ ଆକାଶର କେସ୍କୁ CBI crime branch ନିଅନ୍ତୁ ବୋଲି, ନିଆଯାଉ ବୋଲି। ଏବେ କିଛି ଦିନ ତଳେ କ୍ରାଇମବ୍ରାଞ୍ଚ ଅଫିସର ଆସିଥିଲେ, ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଡାକିଥିଲେ ସିଏ ଆଉ।